Hello everyone, welcome to our channel Arjan. So guys, ଆପଣଙ୍କୁ ଆଉ ଗୋଟେ ନୂଆ ବ୍ଲଗ୍କୁ ସ୍ୱାଗତ ଆଣ୍ଡ ଗୁଡ୍ ମର୍ଣ୍ଣିଂ। ଏବେ ମୁଁ ରେଡ଼ି ହେଇସାରିଲିଣି, ବାହାରିକି ଯିବି। ଆଜି ଡିଓଡ଼ିର ଗ୍ରାଣ୍ଡ ଫିନାଲେ ଅଛି ଆଣ୍ଡ ସେଥିଲାଗି ମୁଁ ରେଡ଼ି ହେଇସାରିଲିଣି। ବାସ୍ ଗାଡ଼ି ଆସିଯିବ, ଦେନ୍ ବାହାରିକି ଯିବା ଆଣ୍ଡ ଦେଖିବା ଆଜି ଦିନ ଭିତରେ ସବୁ କ'ଣ କ'ଣ ହେଉଛି ଗ୍ରାଣ୍ଡ ଫିନାଲେରେ, କ'ଣ କ'ଣ ସବୁ ମଜାମସ୍ତି, ଧୁମଧଡ଼ାକ ଡ୍ୟାନ୍ସ ବଗେରା ସବୁ ହେଉଛି। ସବୁ ଆପଣମାନଙ୍କ ସହିତ ସେୟାର କରିବି ଆଣ୍ଡ ମେନଲି କେଉଁ ଟିମ୍ ଜିତିବ ସେଇଟା ତ ନିହାତି ସେୟାର ହେବ, ଯେଉଁଟାକି ଆପଣମାନେ ବି ୱେଟ୍ କରିକି ଅଛନ୍ତି ଆଣ୍ଡ ଇଭେନ୍ ଆମେମାନେ ବି ୱେଟ୍ କରିକି ଅଛୁ ଜାଣିବା ପାଇଁ। ତ ଗ୍ରାଣ୍ଡ ଫିନାଲେ ସରିଲେ ସରିଲା ପୁରା। ଆଣ୍ଡ ଯେଉଁମାନେ ବି ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଡୁ ସବସ୍କ୍ରାଇବ୍ ଆଣ୍ଡ ଢେର ସାରା ଭଲ ପାଇବା ଦେଇଦିଅନ୍ତୁ। ଆଣ୍ଡ ଚାଲନ୍ତୁ ଦେଖିବା ଆଜି ଦିନ ସାରା ବ୍ଲଗ୍ରେ ସବୁ କ'ଣ କ'ଣ ହେଉଛି। ସୋ ଷ୍ଟେ ଟ୍ୟୁନ୍। ଫାଇନାଲି ମୁଁ ଆସି ସେଇଠିରେ ପହଞ୍ଚିଗଲି ଆଣ୍ଡ ଖାଇ ପିଇକି ମେକଅପ୍ରେ ଆସି ବସିଗଲିଣି ଆଣ୍ଡ ମେକଅପ୍ ବି ମୋର ଷ୍ଟାର୍ଟ ହେଇସାରିଲାଣି। ମୁଁ ଯେତିକି ଖାଇବା ଖାଉଥିବି, ମୋଠୁ କେହି ଖାଉନଥିବେ। ଆଉ ଭାଇ ମୋତେ ପଚାରୁଛନ୍ତି ଡାଇଟିଂ କରୁଛ?
ତମେ ତ ଦିନକୁ ଦିନ ତମେ ଆରଥର ଦେଖିଥିଲି ଟିକେ ଥିଲ, ଟିକେ ମୋଟା ଟିକେ ଥିଲ।
ଟୋଟାଲି ଯେତିକି ଝଡୁଛି ଆସିକି ଏଇଠି ଡିଓଡିରେ, ଡିଓଡି ପାଇଁ ଝଡୁଛି।
ନଚେଇ ନଚେଇ ଯୋଉ ରିହର୍ସାଲ କରି କରି ଝଡ଼ି ଦଉଛନ୍ତି।
ନାଚ ମାନେ ପ୍ରବଳ ନାଚ ହଉଛନ୍ତି, ଖାଇବା ପିଇବା ବହୁତ କମ ଦଉଛନ୍ତି, ତାପରେ ମଣିଷ ଝଡ଼ି ଯାଉଛି। ପାଣି ପୁଣି ମାଗିଲେ ଯାଇକି ପାଣିଟା ଆସିବ, ପାଣି ଆସିବନି।
ଡେଲି ମାଛ, ଗୋଟା କୁକୁଡ଼ା ଗୋଟା କୁକୁଡ଼ା ଖାଇଦେବି
ତମକୁ ରାକ୍ଷସ ଦେଖାଗଲି।
ହଁ, ପାଣି ଫାଣି ଦଉନାହାନ୍ତି ମୋତେ ଏଠି କହୁଥିଲେ ଯେ ଆସିକି ପାଣି ଫାଣି ଦଉନାହାନ୍ତି ଆସିକି।
ପାଣି ଫାଣି ଟାଇମରେ ନାହିଁ, କିଛି ଜିନିଷ ଟାଇମରେ ନାହିଁ। ଖାଲି ଖଟିଦିଅ, ଆମ ପାଇଁ ବହୁତ ଭଲ।
ଲାଷ୍ଟ ସଇଲା ସଇଲା ଆଉ।
ଖଟିଦିଅ, ପଇସା ବି ମାଗନି। ତୁମେ ଯଦି ମାଗଣାରେ ବି ଖଟିଦେବ ଆହୁରି ଭଲ, ତ ସବୁ କରେଇଦେବେ କିଛି, କିନ୍ତୁ ଖାଇବା ପିଇବା କଥା କହିବନି, କିନ୍ତୁ ମାଗଣା ଖଟିବ ତାହେଲେ।
ହୁଁ। ହଁ, ତମେ ଟିକେ ଦେଖ ବୋଧେ ଡାଏଟ୍ ଫାଏଟ୍ କରି ଖାଇନ ମାସେ ଖଣ୍ଡେ ହେଲାଣି।
ମୁଁ ଆଗ ମୋ ଖାଇବାଟାକୁ ପ୍ରାଧାନ୍ୟ ଦିଏ, ଖାଇବା ପିଇବା, ତାପରେ ମୁଁ ଦେଖେ ଅଲଗା କାମ।
ସକାଳୁ ଖାଇକି ଆଇଛ?
ଏଇଠିକି ଆସି ଖାଇଲି ପା, ପଇଡ଼ ପିଇଲି, ଖାଇଲି, ଆଇଲି।
ଲାଗିବ ଘଣ୍ଟା ଗୋଟେ ଦେହ ଆଉ।
ତ ମୋର ଏବେ ଏଠି ମେକଅପ୍ ଚାଲିଛି, କାମ ସାରିକି ମୁଁ ଏଠି ରେଡି, କିନ୍ତୁ ମୃଣ୍ମୟ ରେଡି ନାହିଁ, ସେ ତାର ଏଠି ମାଙ୍କଡ଼ାମି କରୁଛି।
हाँ गाइस, यही है मेरा कॉस्ट्यूम। ଘରୁ ପିନ୍ଧିକି ଆଇଥିଲି, ପିନ୍ଧିଲା ବି ଘରକୁ ଯାଉଛି।
ମୁଁ ବି ଏଇଟା ଘରୁ ପିନ୍ଧିକି ଆସିଥିଲି, ମୁଁ ଭାବୁଛି ମୁଁ ଏଇଆକୁ ହିଁ ପିନ୍ଧି ଡ୍ୟାନ୍ସ କରିଦେବି, କାହିଁକିନା ଆମର କିଛି ଭଲ କଷ୍ଟ୍ୟୁମ୍ ଆସୁନି।
Better, it's better. No offence to Zee, but
ଆମର ପୁରା ଫାଲତୁ, ମାନେ ଯାହାକୁ ରଖିଛନ୍ତି କଷ୍ଟ୍ୟୁମ୍ ଡିଜାଇନର କାମ ନୁହଁ।
ନାଇଁ, ମାନେ ହଁ, ମାନେ ହଁ, ମୁଁ ଟିକେ ଆଜି ଟିକେ ଦାଦା ଭଳିଆ ଦେଖାଉଛି, ଦାଢି ଫାଢି ବଢେଇକି।
ମାନେ ହଁ, ମୁଁ ତାଙ୍କୁ ଗୋଟେ ଏତେ ସୁନ୍ଦର କଷ୍ଟ୍ୟୁମ୍ ଦେଇଥିଲି ବନେଇବା ପାଇଁ କି ସେ କଷ୍ଟ୍ୟୁମ୍ର ସେ ପୁରା ମଦର ଡଟର କରିଦେଇଛ।
ଆଜିର ଟପିକ କଷ୍ଟ୍ୟୁମ ହେଇଛି ଖରାପ, ମର୍ଡର ହେଇଛି କଷ୍ଟ୍ୟୁମର।
କେମିତି ଦେଖାଯାଉଥିଲା କହିଦେ ଟିକେ ମୋ କଷ୍ଟ୍ୟୁମଟା।
କଷ୍ଟ୍ୟୁମ ଦେଖାଯାଉଥିଲା, ଆପଣ ଦେଖିଥିବେ ବାହାଘର ଟେଣ୍ଟ କପଡ଼ା, ଗ୍ରୀନ କଲର ଟେଣ୍ଟ କପଡ଼ାରେ ଚୁମକି ଲାଗି ବନା ହେଇଥିଲା,
ପୁଣି ସେ ଚୁମକି ନୁହଁ, ସେଟା କଣ ଚୁମକି?
କାଚ ବାଲା ଯୋଉ ଗୋଲ ଗୋଲ
ଗୋଲ ଗୋଲ ସେଇଟା କାଚ ବି ହେଇଥିଲେ ଗୋଟେ ଜିନିଷ ବୁଝା ପଡିଥାନ୍ତା।
ନିମୁଡ଼ା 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 କାଚା କାଚା ଗୋଲ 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 ଚୁମକି।
କାଚ ବି ହେଇଥିଲା ନା ବୁଝା ପଡିଥାନ୍ତା। ସେ ଟେଣ୍ଟ କପଡ଼ାରେ ଯେମିତି ଯୋଉ ପୁରା ଅଠା ମାରିକି ଯୋଉ ବ୍ଲୁ କଲର କପଡ଼ାରେ ଯୋଉ ଉପରେ ଟଙ୍ଗା ହେଇଥାଏ,
ପ୍ଲାଷ୍ଟିକ ଡାଇମଣ୍ଡ, ଆପଣ ଦେଖିଥିବେ ଚାରିଗୁଣା ଠିକିରି ଡିଜାଇନର ଯୋଉ ଦେଖିଥିବେ, ସେଇଭଳିଆ ଗୋଲ ଗୋଲ ଅଠା ମାରି ଲଗାଇ
ସେମିତିଆ ଗୋଲ ଗୋଲ। ସେଇଟା ଯୋଉ ଏପଟ ସେପଟ, ସେ ପୁଣି ଅଠା ବି ଛାଡି ଯାଉଛି, ଆଉ ସେ ଅଠାରେ ଡ୍ରେସ୍ ବି ଚାପକି ହେଇଯାଉଛି।
ସେଇଟା ଚଳିବ। ଦେବସ୍ମିତା ଦିଦିଙ୍କ ଡ୍ରେସଟା ଦେଖିନ, ପୁରା ନେଟ୍ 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 ନେଟ୍।
ସୋ ଏବେ ଆମର ପୂଜା ହବ, ଯେହେତୁ ଆଜି ଗ୍ରାଣ୍ଡ ଫିନାଲେ, ଷ୍ଟେଜ୍ ବି ପୁରା ଗ୍ରାଣ୍ଡ ଗ୍ରାଣ୍ଡ। ଏଇଠି ଆମେ ସବୁ ଯୋଉ ବସିଥିଲୁ, ଏଇଟା ଚେୟାର ହଟା ହେଇଯାଇଛି। ରଙ୍ଗବତୀ ଲଚକମଣି ଟିମ୍
ଇଏର ହର୍ଷଇକାର ନାହିଁ ଆଉ।
ତାର ଉପରକୁ ପଳେଇଛି। ଆମ ଗ୍ରୁପକୁ ପୁରା ଟେକି ସାରିଲେଣି।
ତୁ ଜାଣିଛୁ ଜିତିଯିବେ ନା ଡରିଗଲେଣି।
ଆଣ୍ଟି, ଦି ଆଣ୍ଟି ଏଇଠି ମୃଣ୍ମୟୀଙ୍କ ମାମା ଆଣ୍ଡ ଏଇଠି ଲାବଣ୍ୟଙ୍କ ମାମା କହିବି ନା ଭଉଣୀ କହିବି? मामा बोलूं या फिर बहन बोलूं? कल हमारी बात हुई थी आंटी से कि आज आंटी खूबसूरत सज धज के आएंगे, तो आज दोनों आंटी एकदम सज धज के आए हैं। और ये बन्या इधर है जो सज रही है, और ये ହେଲା ମୃଣ୍ମୟଙ୍କ ଭଉଣୀ, ଯିଏକି ମୋର ସବୁବେଳେ ବ୍ଲଗ୍ ଦେଖନ୍ତି ଆଣ୍ଡ ବହୁତ ହି ଆପ୍ରିସିଏଟ୍ କରିଛନ୍ତି। Thank you so much. ତ ଏବେ ସୁଜିତ ଭାଇ ଡ୍ୟାନ୍ସ କରିବେ, ତ ତାଙ୍କର ଚାଲିଛି ସେଟଅପ୍ ରେଡ଼ି ସବୁ ଜିନିଷ। ଆମେ ଏଇଠି ବସିକି ଏନ୍ଜୟ କରିବା। ଓକେ। ଓହୋ, ଏଇଟା ହେଲା ଆଜି ଆମର ଖାଇବା।
ଅରୁଆ ଭାତ, ଡାଲି, ପନିର, ମିକ୍ସ ଭେଜ୍ ଆଉ ପୁରା ବିଲାତି ଖଟା, ପୁରା ଭେଜ୍ ଭେଜ୍ ଭେଜ୍। ଚାଲ ବସିକି ଟିକେ ଖାଇଦେବା। ଟଚ୍ ଅପ୍ ନେଇକି ଆସିକି ଏଠି ମୋର ହେୟାର ଷ୍ଟାଇଲ୍ କରିଦେଉଛନ୍ତି ମଧୁ ବାପା। ମଧୁ ବାପା, ହାଇ କୁହ। ତ ମୋର ଯେଉଁ ଗୀତରେ ମୁଁ ଡ୍ୟାନ୍ସ କରିବି, ହଁ, ସେଥିପାଇଁ କି ହେୟାର ଷ୍ଟାଇଲ୍ ବନେଇବା ଚାଲିଛି। ଆଣ୍ଡ କଷ୍ଟ୍ୟୁମ୍ ହେଉଛି ମୋର ଏଇଟା, ଯେଉଁଟାକି ମୁଁ ତାଙ୍କୁ ଗୋଟେ ଭଲ କଷ୍ଟ୍ୟୁମ୍ ବନେଇବା ପାଇଁ ଦେଇଥିଲି। ଆଣ୍ଡ ସେ ତାର କମ୍ ଆଉଟ୍ଟା ଯାହା କରେଇଛନ୍ତି ଆପଣମାନେ ଦେଖିପାରୁଥିବେ, ବଟ୍ ଜାଣିନି କେମିତି ଦେଖାଯିବ କ'ଣ। ସାଉଣ୍ଡ ବାଜିଲାଣି କାରଣ ଡ୍ୟାନ୍ସ ଚାଲିଛି, ତ ମେ ବି ଆପଣଙ୍କୁ ନ ଶୁଭିପାରେ।
ସୋ ଏଠି ମୋ କଷ୍ଟ୍ୟୁମ୍ର ଫିଟିଂ ଚାଲିଥିଲା ଆଣ୍ଡ ମୁଁ ଏଠି କଷ୍ଟ୍ୟୁମ୍ ରୁମ୍ରେ ଅଛି। ଆପଣ ଦେଖିପାରୁଥିବେ କଷ୍ଟ୍ୟୁମ୍ ରୁମ୍ର ହାଲତ କେମିତି ଅଛି, କାହିଁକିନା ଏବେ ବହୁତ ହି ଲେଟ୍ ହେଇସାରିଲାଣି ଆଣ୍ଡ ମୋ କଷ୍ଟ୍ୟୁମ୍ ଅବିକା ପ୍ରିପେୟାର ଚାଲିଛି। ହେଇସାରିଲା ପରେ ମୋର ପରଫର୍ମାନ୍ସ ଯିବ ଆଣ୍ଡ I don't know ମୋର କେତେବେଳେ ପରଫର୍ମାନ୍ସ ହେବ। I guess କି ହଉ ହଉ ପୁରା ଲେଟ୍ ହିଁ ହେଇଯିବ। ସୋ ଦେଖିବା କ'ଣ ହେଉଛି।
ନିଆଁ ସହିତ ଧୂଆଁ ଏଣ୍ଟ୍ରି। ଓହୋ କିଏ କହେ ତାକୁ ଛଳନା ବୋଲି, ପ୍ରେମ। ରାତି 1:30 ହେଇଗଲାଣି, ଏପର୍ଯ୍ୟନ୍ତ ମୋର ପରଫର୍ମାନ୍ସ ଯାଇନି। ଆଣ୍ଡ ମୁଁ ଆସିଲିଣି କେତେବେଳେ? ସକାଳୁ। ତ ଏବେ ମୋର ହେୟାରଟା ଟଚଅପ୍ ଚାଲିଛି, କାହିଁକି ନା ହେୟାର ଷ୍ଟାଇଲ୍ କଲା ପରେ ମୁଁ ଡ୍ୟାନ୍ସ କରିବା। ସେ ବିଚାରୀ ଶୋଇ ପଡ଼ିଥିଲେ, ଉଠିକି ପୁଣି ମୋର ହେୟାର ସିଧା ଠିକ୍ଠାକ୍ କରୁଛନ୍ତି। ଭାରି ଟେନସନ୍, କେମିତି ସରିଲେ ସରିଯିବ ପୁରାଟା କାମ ସରିଲା ତାପରେ ହାଲକା।
ଜଲ୍ଦି ସରିବ 10ଟା।
I don't think so. ହଁ, 10ଟା ହେବ, କାହିଁକିନା ଗେମ୍ ଫେମ୍ ଖେଳିବେ, ବହୁତ କାମ ଅଛି। ମାନେ କନସେପ୍ଟ ମୁଁ ବୁଝିପାରୁନି। ପ୍ରଥମ କଥା, ଡିଉଟିରେ ତମେ ମାନେ ଗ୍ରାଣ୍ଡ ଫିନାଲେରେ ଆଉ ଗେମ୍ କାହିଁକି? ମାନେ ହଁ, ଛୋଟ ଛୋଟ ଗୋଟେ ଗୋଟେ ମଜାମସ୍ତି ହେଲା ସରିଲା। ଷ୍ଟିଲ୍ କ'ଣ ତାଙ୍କ ପ୍ଲାନିଂ ଅଛି? ଚାଲ ଦେଖିବା କ'ଣ ହେଉଛି ଆଜି ପରଫର୍ମାନ୍ସ, କ'ଣ ନାହିଁ। ଷ୍ଟାର୍ଟ। ରାତି ଆସିକି 2ଟା ପରେ। କେତେଟା ହେଲାଣି କିରେ? କେତେଟା ହେଲାଣି? ଅନଉନି। ହଁ, କେତେଟା ହେଲାଣି?
ଦେଖୁନା।
2ଟା,
ଗୋଟେ।
1:44, 2ଟା। ଆଉ
2ଟା ହେଇନି।
ମୁଁ ଏପର୍ଯ୍ୟନ୍ତ ଡ୍ୟାନ୍ସ କରିନି, ଆଉ ଚାଲିଛି ଆମର ସୁଟ୍ ଏପର୍ଯ୍ୟନ୍ତ।
ଏବେ ସରିଲା ଆଉ
ଆଖିରେ ଆଖିଏ ମୋ ନିଦ ଆସିଗଲାଣି। ତାପରେ ଯାହା ପରଫର୍ମାନ୍ସ ଯାହାଟା ଯିବ, ଭଲ ହେଲା ଖରାପ ହେଲା ଜାଣିଦେବ କି 2ଟା 3ଟା ରାତିରେ ସୁଟ୍ ହେଇଛି। ସକାଳଠୁ ଆସିକି ଭୋରୁ ଏପର୍ଯ୍ୟନ୍ତ ଯାଇନି। ତ ନ ଖାଇକି ମୁଁ ବସିଛି ଗୋଟେ ପିଲାଟା। ତାହେଲେ ଦେଖିଲେ ଯଦି ଟିଭିରେ ଦେଖିବ, କିଛି ଗଡ଼ବଡ଼ ଲାଗିଲା ଜାଣିଦେବ କି ଏମିତି ବାଲା ପରଫର୍ମାନ୍ସ ଥିଲା ବୋଲି। ମୋ ମୁଣ୍ଡ କ'ଣ ହେଲାଣି, ମୋତେ ପୁରା ପ୍ରେସର ହେଇଗଲାଣି, ପୁରା ବହୁତ ବିରକ୍ତ ବି ଲାଗିଲାଣି ବସି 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 ବସି।
ତମର 2ଟାରେ ଷ୍ଟାର୍ଟ।
କାହାର? ମୋର? Let's see.
ଦେଖୁନ, ଫାଇନାଲି ଏବେ 45 ହେଲା।
ଆପରେ ଆହୁରି ଗୋଟେ ଆପରେ ଆହୁରି ଜଣେ ଅଛି, ତାର ହବ।
କାର? ହାପି ଭାଇ?
ହାପି ଭାଇ କି?
ନାଇଁ, ସରି, କଣ ତାଙ୍କ ନାଁ?
କାହାର?
ଆକାଶ ଭାଇ ନା?
ହିମାଗ୍ନିର ହବ।
ହଁ।
ହିମାଗ୍ନିର ହବ, ତାପରେ ମୁଁ ଜାଣିନି କାହାର ହବ, ତାପରେ ପୁଣି ମୋର ହବ।
ହଁ, ତାପରେ ତମର ଅଛି। ନାଇଁ, ଆଗ ତମର ଅଛି, ଏବେ ଏଇନେ କାର? ଓ ତାଙ୍କର।
ଦେଖିଲା, हमें सब पता आता है वो, କିନ୍ତୁ ବହୁତ ମାନେ ଛାଡ଼।
ତମର ଟିକେ ଟାଇମରେ ଗଲା
ଆଉ କିଛି ନାହିଁ ମୋର। ମୁଁ ଡ୍ରେନ୍ଡ ଆଉଟ୍, ମୁଁ ଡ୍ରେନ୍ଡ ଆଉଟ୍ ପୁରା।
କାହିଁକି ନା ତମେ ଖାଇନ ବା।
ଖାଇନି ନା ମୁଁ ନାଚିବି ବୋଲିକି, ବଟ୍ ଦେଖ ଲୋକଙ୍କର ଦୟା ମାୟା ବି ନାହିଁ ଏଠି।
ଏନର୍ଜି ଡ୍ରିଙ୍କ
ଏ ଲୋକଙ୍କର ଦୟା ମାୟା ବି ନାହିଁ। ମୁଁ ଏତେ କହି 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 ବି ମୁଁ ବିରକ୍ତ ହେଇସାରିଲିଣି, ମୁଁ ନିଜେ ଫେଡ୍ ଅପ୍ ହେଇସାରିଲିଣି, ଆଉ କାହାକୁ ମୁଁ ରିକ୍ୱେଷ୍ଟ ବି କରିପାରିବିନି।
ନ ଖାଇକିରି ଯଦି ନାଚିବ, ଏନର୍ଜି ଜମା ଆସିବନି, ଦେଖ।
ଛାଡ଼, ମାନେ ମୋ ମନ ଭିତରେ ବହୁତ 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 ଜିନିଷ ଆସୁଛି, କିନ୍ତୁ ମୁଁ କିଛି କହିପାରୁନି, ମାନେ ଏପର୍ଯ୍ୟନ୍ତ ପଳେଇ ଆସୁଛି।
କଣ କଣ କୁହ?
ଛାଡ଼।
ପସନ୍ଦ, ମୋର ବି ପସନ୍ଦ ମ୍ୟାଗି, ମ୍ୟାଗି ଆଉ ମ୍ୟାଗି।
ଆଉ ଏବେ ପରଫର୍ମ କରିବାକୁ ଯାଉଛନ୍ତି ଜାକ୍ଲିନ୍ ଫର୍ଣ୍ଣାଣ୍ଡିସ୍। ଘଣ୍ଟା ବି ଆପଣଙ୍କୁ ଦେଖେଇ ଦଉଛି, ବାଜିଛି ଜଷ୍ଟ 4ଟା ବାଜିବାକୁ 15 ମିନିଟ୍। ଆଉ ଯାଉଛନ୍ତି ନାଚିବାକୁ ଜ୍ୟାକ୍ଲିନ୍।
ସକାଳ 7ଟା ହେଇଗଲାଣି ଅଲରେଡ଼ି, ଆଖି ବାଖି ଫୁଲିଗଲାଣି, ମୁହଁ ବି ଆଉ ଅବସ୍ଥାରେ ନାହିଁ। ହଁ, କେମିତି ଲାଗୁଛି ସକାଳ 7ଟାରେ ସୁଟିଂ କରିକି? ହାଇ ମାରିଲା।
ମୁଁ ସବୁବେଳେ ହାଇ ମାରିବାକୁ ଗଲା ବେଳକୁ ଇଏ କ୍ୟାମେରାଟା ବୁଲେଇ 7:30 ବାଜିଛି।
ହାଇ।
ଏବେ ଟଚ୍ ଅପ୍ ନଉଛୁ ଆମେ ଆଉଥରେ।
ଆମର କ'ଣ ସବୁ ଏଇନା ପ୍ରାଇଜ୍ ଦିଆହବ, କ'ଣ ଗୋଟେ କହିଲେ?
ଏବେ ବି ଯୋଉ ଏଣ୍ଡିଙ୍ଗ ପାର୍ଟଟା ଶୋର, ଯୋଉଟା ସବୁଠୁ ବଡ ଥାଏ ଆଉ ସବୁଠୁ ଅଧିକା ଇମ୍ପୋର୍ଟାଣ୍ଟ ଥାଏ, ମୁଁ
ସେଇଟା ହିଁ ଆମର ହେଇନି।
ଏଇଟା କେତେବେଳେ ହବ?
ବୁଝୁନି ସେଟା କାହିଁ ଆଗରେ କରିଦିଅନ୍ତି।
ମୁଁ ଭାରି ନିଦ ଲାଗୁଛି, ବହୁତ ନିଦ ଲାଗିଲାଣି।
ରୋମିଆ ଜଣେ ମୁଣ୍ଡ ଖରାପ ହେଇଗଲାଣି।
ସେ 15 ଥର ଶୋଇକି ଉଠି ସାରିଲାଣି, ତାର ଆଉ କିଛି ଟେନସନ ନାହିଁ।
ଭୋକ ବି କଲାଣି, ଭୋକ ବି କଲାଣି। ମୁଁ ବ୍ରସ୍ ଫ୍ରସ୍ କିଛି କରିନି।
ସେ ବ୍ରଶ କଲେ ତାକୁ ଭୋକ କଲାଣି, ତାକୁ ଟେନସନ ହେଲାଣି। ମତେ ଚା ଟିକେ କିଏ ଦିଅରେ।
ତମେ ମ୍ୟାଗି ଖାଇଲ?
ହଁ, ଖାଇଲି ଅଳ୍ପ ଟିକେ, ମାନେ ଖାଇନଥିଲି ନା ଖରା ଯୋଉ ସନ୍ଧ୍ୟାବେଳେ କିଛି।
ଖରାବେଳେ? ହଁ, ଖରାବେଳେ।
ଖରାବେଳେ ନା, ଏବେ ଏବେ
ହଁ, ମୁଁ ବୁଝିଲି, ତମେ ଖରାବେଳେ କିଛି ଖାଅନି, ମୁଁ ବୁଝିଲି।
ରାତିରେ କିଛି ଖାଇନଥିଲି, ଡ୍ୟାନ୍ସର ପ୍ରେସର ଥିଲା ମୁଣ୍ଡରେ,
ତମେ ଖରାବେଳିଆ କିଛି ଖାଆନ୍ତିନି, ଖରାବେଳିଆଙ୍କର ସଂକ୍ରାନ୍ତି।
ସେଇଥିପାଇଁ ଆଜି ଖାଇଥିଲେ ସାଧା, ଯୋଉଟାକି ମୁଁ ବ୍ଲଗ୍ରେ ଅଲରେଡ଼ି ପକେଇଛି।
ଏଇ ଡୁଗୁ ଡ୍ରେସକୁ ତା କାନଫୁଲ ଟିକେ ଦେଖିଲୁ, ପୁରା ଜାତି।
लावण्या वो रेडी हो रही है, प्राइज लेने जाएगी।
ଆଉ କିଛି ଦେଖାଯିବନି କ୍ୟାମେରାରେ, ଶୋଇ ପଇଲେ ବି କିଛି
ଆପଣ ସମସ୍ତଙ୍କୁ ଓଡ଼ିଆ ନବବର୍ଷର ଅନେକ ଅନେକ ଶୁଭେଚ୍ଛା ଏବଂ ଶୁଭକାମନା।
ହାର୍ଦ୍ଦିକ କହିକି ସିରିଏଲରେ ବି ସେଇଆ କରୁଥିବ, କିରଣକୁ କହୁଥିବ ତମେ କହିଦିଅ, ମୁଁ କହିଲି।
ଆପଣ ସମସ୍ତଙ୍କୁ ଓଡ଼ିଆ ନବବର୍ଷର ଅନେକ ଅନେକ ଶୁଭେଚ୍ଛା ଏବଂ ଶୁଭକାମନା।
ହଉ, ତାହେଲେ ଡବଲ ଡବଲ ଧମାକା ହବା ଦରକାର।
ଆରେ ଭାଇ, ଯୋଉ କପ୍ ପାଇଁ, ଯୋଉ ବାହୁବଲି କପ୍ ପାଇଁ ଏତେ ଦିନ ହେଲାଣି ପୁରା ଦୁଇ ଦୁଇଟା ଟିମ୍ ଜି ଜାନ୍ ପରିଶ୍ରମ କରୁଥିଲେ, ଯିଏ ଯେତେ ପାରୁଥିଲେ ନିଜର ଟ୍ୟାଲେଣ୍ଟ ଶୋ କରୁଥିଲେ,
ଜି
जी जान ପରିଶ୍ରମ।
କେବେ ଗେମ୍ରେ ଝଗଡ଼ା ଲାଗି ବାଦଲ କରୁଥିଲେ,
ରିଆକ୍ସନ ପକେଇବୁ ହେଲା କରିବାଲି।
ପୁଚୁ ଭାଇର ରିଆକ୍ସନ।
ସେ ବାବାରେ, ଆଜି ସରିଗଲା।
ଏବେ ଆମେ ଡାକିବା ଆମର ଗୋଟେ ଟିମ୍କୁ ପ୍ରଥମେ, କାହିଁକି ନା ଗ୍ରାଣ୍ଡ ଫିନାଲେ ତ ତାଙ୍କୁ ହିଁ ନେଇକି ହଉଛି ନା। ତ ଚାଲନ୍ତୁ, ଜୋରଦାର ତାଳି ସହିତ ସ୍ୱାଗତ କରିବା ଟିମ୍ ଲଚକମଣିକୁ on stage.
ହଁ, ଲଚକମଣି
Here are our superstars, ଗୋଟେ ଫେସ୍ ଟିମ୍ ଲଚକମଣି, ଯିଏକି ଧୁଆଧାର ପରଫର୍ମାନ୍ସ କରିଛନ୍ତି from day one till grand finale. Grand finale ବାକି ଅଛି ଆଣ୍ଡ I believe କି ଆଜି ବି ସେମାନେ ଷ୍ଟେଜରେ ନିଆଁ ଲଗେଇଦେବେ।
ନିଆଁ ଲଗେଇଦେବେ, ନିଆଁ।
Okay, all my best wishes to all of you. Grand finale ରେ ଗୋଟେ ଟିମ୍ ୱିନ୍ କରିପାରିବ। May the best one win. ସେମିତି ଓଭରଅଲ୍ ସିଜନରେ ବି ଯିଏ ବେଷ୍ଟ ଥିବ ସିଏ ୱିନ୍ କରିବ। ତେବେ ସିଏ ଦୁଇଟା ଲଚକମଣି ବି ହେଇପାରେ, ଦୁଇଟା ରଙ୍ଗବତୀ ବି ହେଇପାରେ, ଗୋଟେ ଲଚକମଣି ଗୋଟେ ରଙ୍ଗବତୀ ବି ହେଇପାରେ।
ନହେଲେ ଲଚକମଣି ଆଉ ଗୋଟେ ରଙ୍ଗବତୀ ବି ହେଇପାରେ।
Anything can happen, that depends on our judges, but one thing is for sure, I know the best team will win. ତ ଆଜିର କଥା ତମମାନଙ୍କ ହାତରେ ଅଛି। ଯାହା ହେଇଯାଇଛି ହେଇଯାଇଛି, କିନ୍ତୁ ଆଜି ନାଦି ଦିଅ। Okay, please have your seat. ଆଉ ଥରେ ଜୋରଦାର ତାଳି।
ଆଜି ଧମାକା କରିଦିଅ।
And the winner for the grand finale is 3, 2, 1.
2, 1, Team Lachakmani.
Team Anil, Anil team କାହାନ୍ତି? ବାह, ଆସୁନ, ଆଉ କୁଆଡ଼େ ଗଲେ?
Anil,
ଆସ ଆସ ଆସ।
Anil, Anil, ହଁ, Anil.
Well, team ଲଚକମଣିକୁ ମିଳୁଛି ଗୋଟେ ଟ୍ରଫି, ଆଣ୍ଡ ଖାଲି ସେତିକି ନୁହଁ, ତା
Team, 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 team.
Anil sir, Anil sir, Anil sir ଆସନ୍ତୁ।
ସହିତ
Anil sir.
This is the trophy, and ଖାଲି ସେତିକି ନୁହଁ, ତାଙ୍କୁ ମଧ୍ୟ ମିଳୁଛି ଜି ସାର୍ଥକ ତରଫରୁ 1 ଲାଖ ରୁପିଜର ଚେକ୍। କଂଗ୍ରାଚୁଲେସନ, ଆଉ ବହୁତ ଖୁସି ଲାଗୁଛି।
ଗାଇସ୍, ଗାଇସ୍, ତାଙ୍କୁ ଦିଅ।
ୱେଲ୍, ଏଇ ଡିଓଡିର ଜର୍ଣ୍ଣି ତ ଆଜି ଏଠି ଶେଷ ହେଇଯାଇଛି। ଆପଣମାନେ ଏଇ ଶୋକୁ ଏତେ ଭଲ ପାଇବା ଦେଇଥିବାରୁ ବହୁତ ବହୁତ ଧନ୍ୟବାଦ। ପୁଣି ଦେଖା ହେବ ଆପଣଙ୍କ ସହିତ ଜି ସାର୍ଥକର ନେକ୍ସଟ ରିଆଲିଟି ଶୋରେ, ଯୋଉଟାକି ଓଡ଼ିଶାର ସିଗ୍ନେଚର ରିଆଲିଟି ଶୋ ରଜ କୁଇନ୍ 2025 ଉଡ଼ିଯା ଆକାଶରେ ତୋର। ବିଦାୟ ନେଉଛୁ। ଜଣେ ମେଣ୍ଟର କୋରିଓଗ୍ରାଫର ଅନିଲ ତ ଷ୍ଟେଜ ଉପରେ ଅଛନ୍ତି, ଆଉ ଜଣେ କୋରିଓଗ୍ରାଫର ମେଣ୍ଟର ଆମିରକୁ ଷ୍ଟେଜ ଉପରୁ ଡାକିବି। ଆଣ୍ଡ ତା ପୂର୍ବରୁ ଲଚକମଣିର ଟିମ୍ ମେଟ୍ସମାନଙ୍କୁ ଆଉ ଥରେ କଂଗ୍ରାଚୁଲେସନ୍ କହିକି କହିବି, please have your seat, please have your seat. Congratulations, congratulations.
ଧନ୍ୟବାଦ।
Congratulations.
Finally grand finale ସରିଗଲା ଡିଓଡିର ଆଣ୍ଡ ଆମ ଟିମ୍ ଲଚକମଣି ଗ୍ରାଣ୍ଡ ଫିନାଲେର ୱିନର୍ ହେଲା ଆଣ୍ଡ ଟିମ୍ ରଙ୍ଗବତୀ ହୋଲ୍ ସିଜନ୍ର ୱିନର୍ ହେଲେ, କାହିଁକିନା ଯେହେତୁ ସେମାନେ ଅଧିକା ବାହୁବଲି କପ୍ସ ଆଣ୍ଡ ହାର୍ଟସ୍ ୱିନ୍ କରିଥିଲେ, ତ ସେଥିଲାଗି ତ ଆମେ ଗ୍ରାଣ୍ଡ ଫିନାଲେରେ ୱିନର୍ ହେଲୁ ଆଣ୍ଡ ସେମାନେ ଟୋଟାଲ୍ ସିଜନ୍ର। ଆଣ୍ଡ ମୁହଁରେ ଦେଖିକି ଜାଣିପାରୁଥିବେ କେତେ ନିଦ ଅଛି, ଟାୟାର୍ଡ଼ ବି ଲାଗିଲାଣି, ବାସ୍ ଘରେ ଯାଇକି ଶୋଇବାର ଅଛି। ପୁଣି ଦେଖା ହେବା ଗୋଟେ ନୂଆ ବ୍ଲଗ୍ରେ। Till then take care, bye bye, love you all and keep loving us. Bye bye.